ଆଜି ଏଥିପାଇଁ ବନ୍ଦ ହେଇଛି, ଯେଉଁ ବିଗତ କିଛି ବର୍ଷ ହେଲାନି ଯେଉଁ ମୟୂରଭଞ୍ଜର ଶିମିଳିପାଳ ଯେଉଁ ଅଛି, ସେଥିରେ ବାଘ ହଉ କିମ୍ବା ଆପଣଙ୍କର ହାତୀ ହଉ, ବାଘ ମାରିଦେବା, ହାତୀ ଦାନ୍ତ ଚାଲାଣ କରିବା, ହାତୀ ମାରିଦେବା, ଏସବୁ ଉପରେ ନେଇକି ଭଞ୍ଜସେନା ସବୁଦିନ ୟା ଉପରେ ଆପଣଙ୍କର ସମସ୍ତଙ୍କୁ ନିବେଦନ କରି ଆସିଛି। କିନ୍ତୁ ୟା ପାଇଁ କେହି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କିମ୍ବା ସମସ୍ତେ ବୈମାତୃକ ମନୋଭାବ ଦେଖାଉଛନ୍ତି। ତେଣୁ ଭଞ୍ଜସେନା ବାର ବାର ସମସ୍ତଙ୍କୁ ଅନୁରୋଧ କଲା ପରେ ଆପଣଙ୍କର ଆମର ନିଜ ମୟୂରଭଞ୍ଜର ଯେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରାଗଲା କି ଏଥିପାଇଁ ଆପଣ କିଛି ହସ୍ତକ୍ଷେପ କରନ୍ତୁ। କିନ୍ତୁ ୟା ପାଇଁ କାହାରୁ ଆମେ ଦେଖୁନି ଯେ କାହାରି କୌଣସି ମନୋଭାବ ରହିଛି। ତେଣୁ ଭଞ୍ଜସେନା ଚେତେଇଥିଲା, ଯଦି କେହି କେବେ ବି ୟା ବିଷୟରେ କୌଣସି ଚିନ୍ତା ନ କରିବେ, ତାହେଲେ ସେ ରାଜରାସ୍ତାକୁ ଓହ୍ଲେଇବ। ଯେତେବେଳେ ସମସ୍ତଙ୍କୁ ଅନୁରୋଧ କଲା ପରେ ବି କେହି ୟା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେଥିପାଇଁ ଭଞ୍ଜସେନା ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇକି ଆଜି ରାଜରାସ୍ତା ବନ୍ଦ କରିଛି। ଯଦି ୟା ପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ରାଜରାସ୍ତା ଓହ୍ଲେଇକି ବନ୍ଦ କରାହେଇଛି, ୟା ପରେ ବି ଯଦି ତାର କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ହୁଏତ ୟାର ବିଶାଳ ଗୋଟେ ଗଣ ଆନ୍ଦୋଳନ ହବ।
ଶିମିଳିପାଳର ସୁରକ୍ଷା ପାଇଁ ଆଗରୁ ବହୁତ ଥର ବନ୍ଦ ହେଲାଣି। ଯୋଶୀପୁରରେ ବନ୍ଦ ହେଇଥିଲା, ବାରିପଦାରେ ବନ୍ଦ ହେଇଥିଲା, ଅଫିସ ସାମ୍ନାରେ ଆମେ କରିଥିଲୁ, ଫରେଷ୍ଟ ଅଫିସ ସାମ୍ନାରେ। ତାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପ୍ଲାକାର୍ଡ କରିଥିଲୁ ସୋସିଆଲ ମିଡ଼ିଆରେ, ଯେଉଁଟାକି ସମସ୍ତଙ୍କ ପାଖକୁ ପହଞ୍ଚିଲା। କିନ୍ତୁ ରାଷ୍ଟ୍ରପତିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରହିଲା ନାହିଁ, ମିଡ଼ିଆରୁ ପ୍ରକାଶ ପାଉଥିବ। ଆଉ ଏଥର ବି ପ୍ରଶାସନ ସେମିତି କିଛି ଲାଗୁନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଠିଆ ହେଲୁଣି, 3 ଘଣ୍ଟା ଠିଆ ହେଲୁଣି, କିନ୍ତୁ କୌଣସି କେହି ପ୍ରକାର ବଡ଼ ବଡ଼ କେହି ଲୋକ କେହି ଆସିନାହାନ୍ତି। ଆଉ ପୋଲିସ ପ୍ରଶାସନ ବି କହୁଛି ଆପଣ ଉଠିଯାଆନ୍ତୁ, କାହିଁକି ବେକାର କରୁଛନ୍ତି ଏଗୁଡ଼ା, କଲେ କ'ଣ ହବ? ଆକ୍ଚୁଆଲି ବି ସତରେ କ'ଣ ହଉନି କିଛି। ତ ଏହାର ସମାଧାନ କ'ଣ ହବ? ୟା ପରେ ନିଆଁ ଜଳିବ, ଆଉ କ'ଣ ହବ? ନିଆଁ ଜଳିବା ଛଡ଼ା ଆଉ କିଛି ନାହିଁ। ବନ୍ଦ ତ ଆମେ 5ଟା ବନ୍ଦ ଡାକରା ଦେଇଛୁ। ଶିମିଳିପାଳର ସୁରକ୍ଷା ଆଉ ଯେଉଁମାନେ ରକ୍ଷକ ସାଜି ଭକ୍ଷକ ସାଜିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ।